Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ମୁଁ ଆଲୋଚନା କରିବି ଓଡ଼ିଆ ବ୍ୟାକରଣର ଛନ୍ଦ। ଗୋଟିଏ କ୍ଲାସ୍ରେ ମୁଁ କରିଛି ଏହାର ଥିଓରି କ୍ଲାସ୍, ଯେହେତୁ ଅଧା ଆଲୋଚନା କରିଥିଲି, ଆଉ ଅଧା ଆଜି ଥିଓରି ସାରିକି MCQ କରିବା। ତ ଛନ୍ଦ କ'ଣ ନା କାବ୍ୟର କଳାତ୍ମକ ନିମିତ୍ତ ଛନ୍ଦ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଅକ୍ଷର ବା ମାତ୍ରା ବିଶେଷ ନିୟମରେ ଆବଦ୍ଧ ହୋଇ ଗତିଶୀଳ ହେଲେ ସେହି ଶବ୍ଦ ଯୋଜନା ରୀତି ସାଧାରଣତଃ ଛନ୍ଦ ନାମରେ ପରିଚିତ ହେଲା। ତ ଆମର ଛନ୍ଦ କେତେ ଭାଗରେ ଥିଲା ନା ଛନ୍ଦକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ପୂର୍ଣ୍ଣ ମିତ୍ରାକ୍ଷର ଆଉ ଅପୂର୍ଣ୍ଣ ମିତ୍ରାକ୍ଷର। ପୂର୍ଣ୍ଣ ମିତ୍ରାକ୍ଷର କ'ଣ ନା ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦରେ ପାଦର ଅନ୍ତ୍ୟ ଓ ଶେଷ ଅକ୍ଷର ସହିତ ତାର ପୂର୍ବବର୍ତ୍ତୀ ସ୍ୱର ସହ ପରବର୍ତ୍ତୀ ପାଦର ଅନ୍ତ୍ୟ ଅକ୍ଷର ଏବଂ ପୂର୍ବବର୍ତ୍ତୀ ସ୍ୱର ମେଳ ରହିଥାଏ। କ'ଣ ନା ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଠି ଦେଖନ୍ତୁ, ଏଠି ଦୀର୍ଘିକା, ଏଠି ଚିଲିକା, ଇକା ଇକା ଶେଷ ସମାନ ଅଛି। ଆମର ପୂର୍ଣ୍ଣ ମିତ୍ରାକ୍ଷରରେ ଶେଷ ଅକ୍ଷର ସମାନ ଥାଏ, କିନ୍ତୁ ଆମର ଅପୂର୍ଣ୍ଣ ମିତ୍ରାକ୍ଷରରେ ଆମର ସମାନ ନଥାଏ। ହେଲା, ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦରେ କେବଳ ମାତ୍ର ଅନ୍ତ୍ୟ ବା ଶେଷ ଅକ୍ଷର ମେଳ ରହିଥାଏ, କେବଳ ଶେଷ ଅକ୍ଷର ହିଁ। ଏଠି କିନ୍ତୁ ଆମର ଦେଖନ୍ତୁ, ଆମର କ'ଣ ଥିଲା ନା ମା ମା ବୋଲି କେତେ ମୁଁ ଖୋଜିଲି, ମାଆକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ହେଲା, ନାହିଁ, କେହି, ଏଗୁଡ଼ିକ କେବଳ ସମାନ ଅଛି ନା ନାଇଁ? ଖୋଜିଲି, ଡାକିଲି। ତାପରେ ଏକାନ୍ତର ମିତ୍ରାକ୍ଷର। ଏକାନ୍ତର ମିତ୍ରାକ୍ଷର ଏଗୁଡ଼ିକ ମୁଁ ଆଲୋଚନା କରିସାରିଛି। କେତେ ପର୍ଯ୍ୟନ୍ତ ଆଲୋଚନା ସରିଥିଲା? କାଳୀ ସରିଥିଲା, ଭୂପାଳ ସରିଥିଲା, ଶଙ୍କରା ସରିଥିଲା, ଆମର ଦାଣ୍ଡିବୃତ୍ତ ସରିଥିଲା। ଜୟନ୍ତ, ଜୟନ୍ତ ପାଖରୁ ଆଲୋଚନା କରିବା। ଯେଉଁମାନେ ଦେଖିନାହାନ୍ତି, ପୂର୍ବ ଭିଡ଼ିଓ ଦେଖିବେ ପ୍ଲେଲିଷ୍ଟରେ ଯାଇକି। ଜୟନ୍ତ, ଏହାର ପ୍ରତ୍ୟେକ ପଦରେ ତିନି ଗୋଟି ଲେଖାଏଁ ପାଦ ଥାଏ। ହେଲା, ଜୟନ୍ତରେ ଆମର ପ୍ରତ୍ୟେକ ପଦରେ ତିନି ଗୋଟି ଲେଖାଏଁ, ପ୍ରତ୍ୟେକ ପାଦରେ ତିନି ଗୋଟି ଲେଖାଏଁ ପଦ ଥାଏ। ପ୍ରଥମ ଓ ଦ୍ୱିତୀୟ ପାଦରେ 14 ଗୋଟି ଲେଖାଏଁ ଅକ୍ଷର। ହେଲା, ପ୍ରଥମ ଆଉ ଦ୍ୱିତୀୟ ପାଦରେ ଆମର 14 ଗୋଟି ଲେଖାଏଁ ଅକ୍ଷର। ପ୍ରଥମ ଓ ଦ୍ୱିତୀୟ ପାଦରେ ଅଷ୍ଟମ, ଦ୍ୱାଦଶ ଓ ଦେଶଜ ଅକ୍ଷର ଉପରେ ଯତିପାତ ହୁଏ। ଦେଖନ୍ତୁ, ଆମର ବୃଦ୍ଧ କାଳେ ତୁମହର ଏକଇ ନନ୍ଦନ, ହୃଦ ତାପ ବିନାଶନୀ ତୁହରି ଚନ୍ଦନ। ଆମର ପ୍ରଥମ ବାକ୍ୟରେ 14ଟା ଅକ୍ଷର ଅଛି, ଦ୍ୱିତୀୟ ବାକ୍ୟରେ ମଧ୍ୟ 14ଟା ଅକ୍ଷର ଅଛି। ହେଲା, ଆଉ ପ୍ରଥମ ଦ୍ୱିତୀୟ ପାଦର ଅଷ୍ଟମ, ଦ୍ୱାଦଶ ଆଉ ଶେଷ ଅକ୍ଷର ଉପରେ ଯତିପାତ ହେଉଛି। ହେଲା, ତ ଏହାକୁ ଆମେ କ'ଣ କହିବା? ଜୟନ୍ତ, ଜୟନ୍ତ ଛନ୍ଦ। ତାପରେ ଦେଖିବା ଲଳିତ କାମୋଦି ଛନ୍ଦ। ଲଳିତ କାମୋଦି ଛନ୍ଦ କ'ଣ? ଏହାର ପ୍ରତ୍ୟେକ ପଦରେ ଚାରି ଗୋଟି ପାଦ ଥାଏ। ହେଲା, ପ୍ରତ୍ୟେକ ପଦରେ ଆମର ଚାରି ଗୋଟି ପାଦ ଥାଏ। ଏହାର ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 15। ହେଲା, ଏହାର ସମସ୍ତ ପାଦର ସଂଖ୍ୟା 15। ଏହାର ଦ୍ୱିତୀୟ, ଚତୁର୍ଥ, ଷଷ୍ଠ, ଅଷ୍ଟମ, ଦଶମ, ଦ୍ୱାଦଶ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଦେଖନ୍ତୁ, ବୁଣିଥିଲେ ପ୍ରେମ ଜୀବ ଅଙ୍କୁର ସେ ହୋଇଛି, 15ଟି ଅକ୍ଷର ଅଛି, ଗଣନ୍ତୁ। ଘନ ରସ ଆଶା କରି ଏତେ କାଳ ଜିଇଁଛି, 15ଟି ଅକ୍ଷର। ଦୂତୀଗୋ କହ ବନ୍ଧୁଙ୍କୁ କାମ ଜାଳି ଦେଉଛି, 15ଟି ଅକ୍ଷର। ତହୁଁ ଯେ ବଳୁଛି ତାହା ମୂଳ ଖଳି ନେଉଛି, 15ଟି ଅକ୍ଷର। ତ ଏଠି ଆମର ଚାରିଟି ପାଦରେ ଗୋଟିଏ ପଦ ହେଉଛି, ଆଉ ଆମର ପ୍ରତ୍ୟେକ ପାଦରେ 15ଟି ଲେଖା ଅକ୍ଷର। ତାକୁ କ'ଣ କହିବା? ଲଳିତ କାମୋଦି ଛନ୍ଦ। ନେକ୍ସଟ କୈଶିକ ଛନ୍ଦ। କୈଶିକ ଛନ୍ଦ କ'ଣ ନା ଏହାର ପ୍ରତ୍ୟେକ ପଦରେ ପାଞ୍ଚ ଗୋଟି ପାଦ ଥାଏ। ପ୍ରଥମ, ଦ୍ୱିତୀୟ ଓ ପଞ୍ଚମ ପାଦ 21 ଅକ୍ଷର ବିଶିଷ୍ଟ।
ହେଲା। ପ୍ରଥମ, ଦ୍ୱିତୀୟ, ତୃତୀୟ ଆମର 21 ପାଦ ବିଶିଷ୍ଟ, ଆଉ ତୃତୀୟ ପାଦ ଆମର ପଞ୍ଚମ ଅକ୍ଷର ବିଶିଷ୍ଟ ହେଲା। ତୃତୀୟଟା ପଞ୍ଚମ ଅକ୍ଷର, ଚତୁର୍ଥ ପାଦ 9 ଅକ୍ଷର ବିଶିଷ୍ଟ। ଦେଖନ୍ତୁ, ଆମର ଏଗୁଡ଼ିକ ପଡ଼େନି ଏକ୍ଜାମରେ ଏତେ ବି, ଯଦି ବି ପଡ଼ିପାରେ, ଯେଉଁଗୁଡ଼ିକ ଆମର ଅକ୍ଷର ସଂଖ୍ୟା ସମାନ ଥାଏ ସେଗୁଡ଼ିକ ହିଁ ବେଶୀ ଟାଇମ୍ ପଡ଼େ, ଏତେ କଷ୍ଟିଆ ପଡ଼ିବନି। କାରଣ ଆମର ଫାୟାରମ୍ୟାନରେ ପଡ଼ିଥିଲା ଆମର ଗୁଜରୀ ଛାନ୍ଦ, ଆମର 9ଟା ଅକ୍ଷର ଥିଲା। ସେହିପରି ନଟବାଣୀ ପଡ଼ିପାରେ। ସେହିପରି ଯେଉଁଗୁଡ଼ାରେ 12ଟା ଅକ୍ଷର କିମ୍ବା 9ଟା ଅକ୍ଷର ସେଇଭଳିଆ ପଡ଼ିବ। ଆଉ ଏଠି ଆମର ପ୍ରଥମ, ଦ୍ୱିତୀୟ ପାଦରେ ଆମର 21ଟି ଅକ୍ଷର, ତୃତୀୟ ପାଦରେ 5ଟି ଅକ୍ଷର, ଚତୁର୍ଥ ପାଦରେ 9ଟି ଅକ୍ଷର, ପଞ୍ଚମ ପାଦରେ ପୁଣି 21ଟି ଅକ୍ଷର। ହେଲେ ବି ପଢ଼ି ଦେଇଥିବା, ଯଦି ପଢ଼ି ବି ପାରେ। ରାମ ବା ରାମ ବାଣ ଟାଣ ହେଲା, ଦେଖିଣ ରାବଣ ଲାଜ ଭୟରେ ପଳାଇଲା, 21ଟି ଅକ୍ଷର ଅଛି। ଛେଦନ କଲେ ଯେତେ ଛତ୍ର ତାହାର ସିନ୍ଧୁ ଗୋ ଗର୍ଭ ସେ ପଡ଼ିଲା, ଏଠି ବି 21ଟି ଅକ୍ଷର। ତାପରେ ଚିନ୍ତା ଜଳରେ, ଏଠି 5ଟି ଅକ୍ଷର। ମନ ମୀନ ତାର ବୁଡ଼ିଲା, ଏଠି 9ଟି ଅକ୍ଷର। ତାପରେ ଦେଖିବା ପାହାଡ଼ କେଦାର। ପାହାଡ଼ କେଦାର ଛାନ୍ଦରେ ଆମର ଏହା ଆମର 5 ପାଦରେ ଏକ ପଦ ହୁଏ ହେଲା। 5 ପାଦରେ ଏକ ପଦ ହୁଏ। ପ୍ରଥମ, ଦ୍ୱିତୀୟ, ପଞ୍ଚମ ବାକ୍ୟ ଆମର 35 ଅକ୍ଷର ବିଶିଷ୍ଟ ବାବାରେ। ତୃତୀୟ ଓ ଚତୁର୍ଥ ପାଦ 12 ଗୋଟି ଅକ୍ଷର। ଏହା ଗାନ କଲାବେଳେ ପ୍ରତ୍ୟେକ ପାଦର ଶେଷରେ ହେ, ଗୋ, ବା, ଯେ ମଧ୍ୟରୁ କୌଣସି ଗୋଟିଏ ଲାଗେ। ଦେଖିବା, ଦେଖନ୍ତୁ, ଆମର ପ୍ରଥମ, ଦ୍ୱିତୀୟ ଆଉ ଚତୁର୍ଥ ବାକ୍ୟରେ 35ଟି ଲେଖା ଅକ୍ଷର ଗଣିବେ। କେବେ ହିଁ ନିମ୍ବ ନହେ ମଧୁର, ସଂଯୋଗ କଲେ ନେଇ ସକାର। ଏତିକିରେ ଶେଷ ହୋଇନି। କଳାକୁ ନ ଛଡ଼ାଇ ଅଙ୍ଗାର ଦୁଧେ ଧୋଇଲେ ଯେ, ଏତିକିରେ ଶେଷ ହୋଇଛି ହେଲା। ଗୋଟେ ପଦ ତ ଗୋଟେ ପଦରେ ଆମର 35ଟି ଅକ୍ଷର ଅଛି। ସେକେଣ୍ଡ ପଦ, କର୍ପୂର ଗନ୍ଧ ଚନ୍ଦନ ଦେଇ ସରୁଣ ଗନ୍ଧ ନହେ ଛଡ଼ାଇ, ଏଠି ମଧ୍ୟ 35ଟି ଅକ୍ଷର। ତାପରେ ଦେଖିବା କ'ଣ ନା ବସନ୍ତ। ବସନ୍ତ ଗଲୁ ବୋଧେ। ଛନ୍ଦରେ କ'ଣ? ଏହା ପ୍ରତ୍ୟେକ ପଦରେ 6 ଗୋଟି ପାଦ ଥାଏ ହେଲା। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ। ପ୍ରତ୍ୟେକ ପାଦର 14ଟି ଲେଖାଏଁ ଅକ୍ଷର। 6 ଗୋଟି ପାଦରେ ଗୋଟିଏ ପଦ ଆଉ 14ଟି ଲେଖାଏଁ ଅକ୍ଷର। ଦେଖନ୍ତୁ, ହରଧନୁ ଭଗ୍ନ ରାମ ରାମ ନେତ୍ରୀ ବିଭା, 14ଟି ଅକ୍ଷର ଦେଖନ୍ତୁ ଅଛି। ଲେଖିଲେ ଚାତୁରୀ ଅଳି ଆଳି କରି ସଭା, ଏଠି ମଧ୍ୟ 14ଟି ଅକ୍ଷର। ଭୃଗୁ ରାମ ରାମ ବାଦ ବିଥିରେ ଯେମନ୍ତ ବଧେ ରଘୁବର ବର ବରଣୀ ଚିତ। ମଧୁଶଯ୍ୟା ଶଯ୍ୟା ସଭା କୂଳ ଦୀପ ଛୁଇଁ ରାମ ସୀତା ଚିତ୍ର ଚିତ୍ର ବିଧାନେ ଚିନ୍ତାଏ। ସବୁଗୁଡ଼ିକରେ 14ଟି ଲେଖା ଅକ୍ଷର ଅଛି ଆଉ ଆମର 6ଟି ପାଦରେ ଗୋଟିଏ ପଦ। ତାକୁ କ'ଣ କହିବା? ବସନ୍ତ ଛନ୍ଦ। ନେକ୍ସଟ କଳସା ଛନ୍ଦ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଏହା ଦୁଇ ପାଦରେ ଏକ ପଦ ହୁଏ। ପ୍ରତ୍ୟେକ ପାଦରେ ଆମର 14ଟି ଲେଖା ଅକ୍ଷର। ଦେଖନ୍ତୁ, ଜଳେ ଆସି ଲୁଚି ଅଛି କି ବୁଦ୍ଧି କରିବି, ଏଠି 14ଟି ଅକ୍ଷର ଅଛି। ବାହୁଡ଼ି ଗଲେ ବଂଶକୁ କି ବୋଲି କହିବି, ଏଠି ମଧ୍ୟ 14ଟି ଅକ୍ଷର ଆଉ ଦୁଇଟି ପାଦରେ ଗୋଟିଏ ପଦ। ୟାକୁ କହିବା କଳସା ଛନ୍ଦ। ନେକ୍ସଟ ମୁନିବରଣୀ, ସରି, ମୁନିବରବାଣୀ ଛନ୍ଦ। ଏହାର ଚାରି ପାଦରେ ଏକ ପଦ ହୁଏ ହେଲା, ଚାରିଟି ପାଦରେ ଏକ ପଦ। ଏହାର ପ୍ରଥମ, ଦ୍ୱିତୀୟ, ତୃତୀୟ ପାଦ 8 ଅକ୍ଷର ବିଶିଷ୍ଟ ହୋଇଥିବା ବେଳେ ଚତୁର୍ଥ ପାଦ 5 ଅକ୍ଷର ବିଶିଷ୍ଟ ହେଲା। ପ୍ରଥମ, ଦ୍ୱିତୀୟ, ତୃତୀୟ ପାଦ ଚତୁର୍ଥ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଦେଖନ୍ତୁ, ବୀଣା ଶ୍ରବଣେ ନାରଦ, 8ଟି ଅକ୍ଷର। ବୀଣା ଶ୍ରବଣେ ନାରଦ ଆମର 8ଟି ଅକ୍ଷର। ସନ୍ତୋଷେ ହେଲେ ବରଦ, 8ଟି ଅକ୍ଷର। ହେଉ ତବ ମନୋହାରୀ, 8ଟି ଅକ୍ଷର। ଦିବ୍ୟ ସୁନ୍ଦରୀ ଯେ, 5ଟି ଅକ୍ଷର। ନେକ୍ସଟ, ତାପରେ ଆସୁଛି କନଡ଼ା ଛନ୍ଦ। ଏହାର ପ୍ରତ୍ୟେକ ପଦ 8 ପାଦ ବିଶିଷ୍ଟ। ପ୍ରଥମ ପାଦ 21 ଅକ୍ଷର ବିଶିଷ୍ଟ ହେଲା।
8ଟି ପାଦରେ ଗୋଟିଏ ପଦ ଆଉ ପ୍ରତ୍ୟେକ ପାଦରେ 21ଟି ଅକ୍ଷର। ପ୍ରଥମ ପାଦରେ 21ଟି ଅକ୍ଷର ଆଉ ଦ୍ୱିତୀୟ, ପଞ୍ଚମ ଆଉ ଷଷ୍ଠ ପାଦରେ 11ଟି ଲେଖାଏଁ ଅକ୍ଷର। ଦେଖନ୍ତୁ, ଆମର ପ୍ରଥମ ପାଦ ଦେଖିବା କେତୋଟି ଅକ୍ଷର ଅଛି। ବାସବ ବୋଲନ୍ତି ଆହେ ରାମଚନ୍ଦ୍ର କଲ ବହୁତ ଉପକାର, 21ଟି ଅକ୍ଷର ଅଛି। ସେକେଣ୍ଡ, ଦୈତ୍ୟ ନାଶି ନାଶିଲ ମହାଭାର, ଏଠି 11ଟି ଅକ୍ଷର। ତାପରେ ଆମେ ଦେଖିବା ଆମ୍ଭର ବଚନ ବ୍ୟର୍ଥ ନୁହଇ, ମାଗ ତୁମ୍ଭେ ଏବେ ବର ହେ। ହେଲା, ତ ଏଠି କ'ଣ କହିଛି? 20 ଆମର ତୃତୀୟ ଆଉ ସପ୍ତମରେ ଆମର 20ଟି ଲେଖାଏଁ ଅକ୍ଷର। ଏହି ଦୁଇ ପାଦ ଶେଷ ଉଚ୍ଚାରଣ ସୌନ୍ଦର୍ଯ୍ୟ ସୃଷ୍ଟି। ଗୋ ଗୋ ଉଚ୍ଚାରଣ ହେଉଛି, ତ ଏହାକୁ କ'ଣ କହିବା? କନ୍ନଡ଼ା, କନ୍ନଡ଼ା ଛନ୍ଦ। ନେକ୍ସଟ, ଭୈରବ ଛନ୍ଦ। ଏହାର ଚାରି ପାଦରେ ଏକ ପଦ ହୁଏ। ହେଲା, ଚାରିଟି ପାଦରେ ଏକ ପଦ। ଏହାର ପ୍ରଥମ ଓ ଦ୍ୱିତୀୟ ପାଦରେ 10ଟି ଲେଖାଏଁ ଅକ୍ଷର। ହେଲା, ପ୍ରଥମ ଓ ଦ୍ୱିତୀୟ ପାଦରେ 10ଟି ଲେଖାଏଁ ଅକ୍ଷର। ତୃତୀୟ ପାଦ 22 ଅକ୍ଷର ବିଶିଷ୍ଟ ଓ ଚତୁର୍ଥ ପାଦ 3 ଅକ୍ଷର ବିଶିଷ୍ଟ। ତୃତୀୟ ପାଦରେ ଉଚ୍ଚାରଣର ସୌନ୍ଦର୍ଯ୍ୟ ପାଇଁ ଗୋଟିଏ ଅକ୍ଷର ହେ ଗ ହୁଏ। ଦେଖନ୍ତୁ, ମନାଉଛି ହୋ ଇଛି ବିମନା, ମନା କରିବି ନାହିଁ କାମନା, ମନାସିଲେ ସଙ୍ଗ ଅଭିଳାଷ ଭୃଙ୍ଗ, ତାହା ବାରଇ ନିକି ସୁମନା ହେ। ସୁନ୍ଦର। ନେକ୍ସଟ, ତାପରେ ଆମର କଲ୍ୟାଣ ହାରୀ, କଲ୍ୟାଣ ହାରୀ ଛାନ୍ଦ। ଏଇଟା ଲାଷ୍ଟ ବୋଧେ, ଲାଷ୍ଟ। ଏହା 5 ପାଦରେ ଏକ ପଦ। ହେଲା, କଲ୍ୟାଣ ହାରୀ ଆମର 5 ପାଦରେ ଏକ ପଦ। ପ୍ରଥମ, ଦ୍ୱିତୀୟ, ପଞ୍ଚମ ପାଦ 21 ଅକ୍ଷର ଲେଖାଏଁ। ହେଲା, 21 ଅକ୍ଷର। ତୃତୀୟ ପାଦ 3 ଅକ୍ଷର, ଚତୁର୍ଥ ପାଦ 9 ଅକ୍ଷର। ହେଲା, ଦେଖନ୍ତୁ, ଏଥୁ ଅନନ୍ତରେ କିଛି ଦିନ ପରେ ଚିତ୍ରକୂଟ ତେଜି ଶ୍ରୀରାମ, 21ଟି ଅକ୍ଷର। ଦଣ୍ଡକାରଣ୍ୟରେ ପ୍ରବେଶ ଦେଲେ ଆତ୍ରେୟ ଋଷିଙ୍କ ଆଶ୍ରମ, ଏଠି ବି 21ଟି ଅକ୍ଷର। ତାପରେ ସୃଜନେ, ତୃତୀୟଟା ଆମର 3ଟି ଅକ୍ଷର କହିଛି, 3ଟି ଅକ୍ଷର। ତାପରେ ଅତିଗମ୍ୟ ତାଙ୍କ ଆରାମ, ଚତୁର୍ଥଟା 9ଟି ଅକ୍ଷର କହିଛି, 9ଟି ଅକ୍ଷର ଅଛି। ତାପରେ ଆଉଥରେ ପଞ୍ଚମଟା 21ଟି ଅକ୍ଷର। ସମସ୍ତ ଋଷି ମାନଙ୍କ ସଙ୍ଗରେ ଯହିଁ କରନ୍ତି ବିଶ୍ରାମ, 21ଟି ଅକ୍ଷର। ତ ଏହାକୁ କ'ଣ କୁହାଯାଏ? କଲ୍ୟାଣ ଆହାରୀ। ହେଲା, 5 ପାଦରେ ଏକ ପଦ ଆଉ ଆମର 21ଟି ଲେଖାଏଁ ଅକ୍ଷର ପ୍ରଥମ ଆଉ ଦ୍ୱିତୀୟ ପାଦରେ, ତୃତୀୟ ପାଦରେ 3 ଅକ୍ଷର, ଚତୁର୍ଥ ପାଦରେ 9 ଅକ୍ଷର। ତାକୁ କ'ଣ କହିବା? କଲ୍ୟାଣ ଆରୋହୀ। ଏବେ ଦେଖିବା ଆମେ MCQ।
MCQ ଆଲୋଚନା କରିବା। ଛନ୍ଦ ସାଧାରଣତଃ କେତେ ପ୍ରକାରର? ଛନ୍ଦ ଆମର ଦୁଇ ପ୍ରକାରର, ମିତ୍ରାକ୍ଷର ଆଉ ଅମିତ୍ରାକ୍ଷର। ତ ଅପସନ୍ କ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ମିତ୍ରାକ୍ଷର ଛନ୍ଦ ଦୁଇ ଭାଗରେ ବିଭକ୍ତ। ହେଲା, ସରି, ମିତ୍ରାକ୍ଷର ଛନ୍ଦ ଆମର ତିନି ଭାଗରେ ବିଭକ୍ତ। ହେଲା, ପୂର୍ଣ୍ଣ ମିତ୍ରାକ୍ଷର, ଉପୂର୍ଣ୍ଣ ମିତ୍ରାକ୍ଷର ଆଉ ଗୋଟିଏ କ'ଣ ମିତ୍ରାକ୍ଷର? କମେଣ୍ଟରେ ଦେବେ। ହେଲା, ନେକ୍ସଟ, ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ। ହେଲା, କ୍ୱେଶ୍ଚନ୍ ନମ୍ବର 3ରେ ଆନ୍ସର୍ ହେଇଯିବ ଅପସନ୍ ଗ, ପାଦ ବା ଧାଡ଼ିକୁ, ପ୍ରତ୍ୟେକ ଧାଡ଼ିକୁ ହେଲା ପାଦ କୁହାଯାଏ। ଛନ୍ଦର ନିୟମ ଅନୁସାରେ ରଚିତ ପଦ୍ୟକୁ ଗାନ କଲାବେଳେ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଯତିପାତ ବା ବିଶ୍ରାମକୁ କ'ଣ କୁହାଯାଏ? ବିଶ୍ରାମକୁ କୁହାଯାଏ ଜ୍ୟୋତି ବା ଜ୍ୟୋତିପାତ। ଅପସନ୍ ଘ ହେଇଯିବ ଆନ୍ସର୍। ନେକ୍ସଟ, ଦାଣ୍ଡି ବୃତ୍ତରେ କେତୋଟି ପାଦ? ଦାଣ୍ଡି ବୃତ୍ତରେ କେତୋଟି ପାଦର ଗୋଟିଏ ପଦ? ଆମର ଦାଣ୍ଡି ବୃତ୍ତରେ କେତୋଟି ପାଦରେ ଗୋଟିଏ ପଦ? ଆମର ଦୁଇଟି ପାଦରେ ଗୋଟିଏ ପଦ। କ୍ୱେଶ୍ଚନ୍ ନମ୍ବର 5ର ଆନ୍ସର୍ ହେଇଯିବ ଅପସନ୍ ଖ। ମୁଁ MCQ ପରେ ତା'ର ସର୍ଟ ଟ୍ରିକ୍ ବି ବତେଇବି, କେମିତି ଆପଣମାନେ ସହଜରେ ମନେ ରଖିବେ। କ୍ୱେଶ୍ଚନ୍ ନମ୍ବର 6, କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ? କେଉଁ ଛନ୍ଦର ଅକ୍ଷର ସଂଖ୍ୟା ସମାନ ନୁହେଁ? ଆମର ଦାଣ୍ଡିବୃତ୍ତ ଛନ୍ଦର, ଅପସନ୍ ଖ। ନେକ୍ସଟ, ଚୈତନ୍ୟ ଦାସଙ୍କ ବିଷ୍ଣୁ ଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ଇଏ ଆମର ଦାଣ୍ଡି ବୃତ୍ତରେ ରଚିତ, ଅପସନ୍ ଗ। ନେକ୍ସଟ,
ଗୁଜରୀ ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 9 ଗୁଜରୀ ଛନ୍ଦର। ହେଲା, ଏଇଟା ଫାୟାରମ୍ୟାନରେ ଆସିଥିଲା, ଗୁଜରୀ ଛନ୍ଦର ଗୋଟିଏ ଉଦାହରଣ ଦେଇଥିଲା। ଇଏ ଆମର କେଉଁ ଛନ୍ଦ ପଚାରିଥିଲା। ତ 9ଟି ୟାର ଅକ୍ଷର। ନେକ୍ସଟ, ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଛନ୍ଦରେ ରଚିତ? ଜଗନ୍ନାଥ ଦାସଙ୍କ ଭାଗବତ ଗୁଜରୀ ଛନ୍ଦରେ ରଚିତ, ଅପସନ୍ ଖ। ନେକ୍ସଟ, ନଟବାଣୀ ବା ବିଭାବ କେଦାର ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ନଟବାଣୀକୁ ଆମର ବିଭାବ କେଦାର ଛନ୍ଦ ମଧ୍ୟ କୁହାଯାଏ। ପ୍ରତ୍ୟେକ ପାଦରେ 12ଟି ଅକ୍ଷର। ନେକ୍ସଟ, ଅପସନ୍ ଗ। ନେକ୍ସଟ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଏହା କେଉଁ ଛନ୍ଦରେ ରଚିତ? କ୍ୱେଶ୍ଚନ୍ ନମ୍ବର 12ର ଆନ୍ସର୍ ହେଇଯିବ ଅପସନ୍ ଘ, ନଟବାଣୀ ଛନ୍ଦ। କାରଣ ଏଠି ଆମର ଗଣିଲେ କେତୋଟି ଅକ୍ଷର ଆସିବ? ଆମର ଗଣିଲେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 17, 18, 19, 20, ସବୁଗାରେ ଆମର କେତୋଟି ଲେଖା ଅଛି? ନେକ୍ସଟ, ବିଭାବ କେଦାର ଛନ୍ଦରେ କେତେ ପାଦରେ ଗୋଟିଏ ପଦ? ବିଭାବ କେଦାର ଛନ୍ଦରେ 2 ପାଦରେ ଗୋଟିଏ ପଦ। ନେକ୍ସଟ, ଚକ୍ଷୀ ଛନ୍ଦର ପ୍ରତ୍ୟେକ ପାଦରେ କେତୋଟି ପାଦ ଥାଏ? ଚକ୍ଷୀ ଛନ୍ଦରେ ପ୍ରତ୍ୟେକ ପାଦରେ ଆମର ଚାରିଟି ପାଦ ଥାଏ। ଚାରିଟି ପାଦରେ ଗୋଟିଏ ପଦ ଚକ୍ଷୀ ଛନ୍ଦରେ। ନେକ୍ସଟ, ଚକ୍ଷୀ ଛନ୍ଦର ଚତୁର୍ଥ ପାଦରେ କେତୋଟି ଅକ୍ଷର ଥାଏ? ଚକ୍ଷୀ ଛନ୍ଦର ଚତୁର୍ଥ ପାଦରେ 13ଟି ଅକ୍ଷର ଥାଏ। ନେକ୍ସଟ, ତ ଆନ୍ସର୍ ହେଇଯିବ ଅପସନ୍ କ। ନେକ୍ସଟ, ଚକ୍ଷୀ ଛନ୍ଦର ତୃତୀୟ ପାଦର କେଉଁ ଅକ୍ଷର ଉପରେ ଯତିପାତ ହୁଏ? ତୃତୀୟ ପାଦର ଆମର ତୃତୀୟ, ପଞ୍ଚମ ଆଉ ଶେଷ ଅକ୍ଷରରେ ଯତିପାତ ହୁଏ, ଅପସନ୍ ସରି ଷଷ୍ଠ ଓ ଶେଷ ଅକ୍ଷରରେ ଯତିପାତ ହୁଏ, ଅପସନ୍ ଘ ହେଇଯିବ ଆନ୍ସର୍ 16 ନମ୍ବରରେ। ନେକ୍ସଟ, 17, କ୍ୱେଶ୍ଚନ୍ ନମ୍ବର 17, ଗଙ୍ଗାଧର ମେହେରଙ୍କର ମଙ୍ଗଳେ ଅଇଲା ଉଷା କବିତାଟି କେଉଁ ଛନ୍ଦରେ ରଚିତ? ମଙ୍ଗଳେ ଅଇଲା ଉଷା ଆମର ଚକ୍ଷୀ ଛନ୍ଦରେ ରଚିତ। ନେକ୍ସଟ, କାହିଁକି ନା ଏଠି ଦେଖନ୍ତୁ ମଙ୍ଗଳେ ଅଇଲା ଉଷା। ଓକେ, ନେକ୍ସଟ, ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 20। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 19, ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକଟି ପଦରେ କେତେ ପାଦ ବିଶିଷ୍ଟ? ଆମର ପ୍ରତ୍ୟେକ ପାଦ 2 ପାଦ ବିଶିଷ୍ଟ, ଅପସନ୍ ଗ। ନେକ୍ସଟ, ଶଙ୍କରାଭରଣ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଶଙ୍କରାଭରଣ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଏଟା ଆପଣମାନେ ଏହାର ଆନ୍ସର୍ ଦେବେ। ନେକ୍ସଟ, ଶଙ୍କରାଭରଣ ଛନ୍ଦରେ କେତେ ପାଦରେ ଗୋଟିଏ ପଦ? ଶଙ୍କରାଭରଣ ଛନ୍ଦରେ ଆମର 4 ପାଦରେ ଏକ ପଦ, ଅପସନ୍ ଖ। ନେକ୍ସଟ, ଶଙ୍କରାଭରଣ ଛନ୍ଦରେ ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦ ଅକ୍ଷର ସଂଖ୍ୟା କେତେ? ଆମର 9 ଅକ୍ଷର ବିଶିଷ୍ଟ, ଅପସନ୍ ସରି 14 ଅକ୍ଷର ବିଶିଷ୍ଟ, ଅପସନ୍ ଗ। ନେକ୍ସଟ, ଟପି ଟପି ଟପା ଚନ୍ଦନ ମଣ୍ଡିଛନ୍ତି କି ସଜନୀ, ଟେକିବାରେ ଚାହିଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ଏହା କେଉଁ ଛନ୍ଦରେ ରଚିତ? ଏହା ଆମର ରାମଗିରିରେ ରଚିତ, କାରଣ 16ଟି ଆମର ଅକ୍ଷର ଅଛି ରାମଗିରି। ତ ଆଜିର କ୍ଲାସ୍ ଏବେ ଦେଖିବା ଆମେ ସର୍ଟ ଟ୍ରିକ୍ ମୁଁ ବତେଇବି କିପରି ଆମେ ମନେ ରଖିବା ସବୁ ଛନ୍ଦର କେତୋଟି ଅକ୍ଷର କେତୋଟି ପାଦରେ ଗଠିତ। ସର୍ଟ ଟ୍ରିକ୍ ଏବେ ମୁଁ ବତେଇବି, ଦେଖନ୍ତୁ।
ସୂତ୍ର କ'ଣ ଦେଖନ୍ତୁ। ଆମେ ପ୍ରଥମେ ଜାଣିବା ଆମେ ପାଦ କାହାକୁ କୁହାଯାଏ। ପାଦ କାହାକୁ କୁହାଯାଏ ନା କବିତାର ପ୍ରତିଟି ପଙ୍କ୍ତି ବା ଧାଡ଼ିକୁ ପାଦ କୁହାଯାଏ। ଆଉ ପଦ କାହାକୁ କୁହାଯାଏ ନା ଦୁଇ ବା ତତୋଧିକ ପାଦକୁ ନେଇକି ପଦ ଗଠିତ। ପ୍ରଥମେ ଦେଖିବା ଚ ସ କ ହେଉଛି 4 ହେଲା, ଆଉ ଆ ର ହେଉଛି 6। ମାନେ କ'ଣ ଆମର ଚ ସ କ, ଚ ସ କ ମାନେ ଚ ମାନେ ହେଉଛି ଆମର, ଚ ମାନେ କ'ଣ? ଚ ମାନେ ହେଉଛି ଚକ୍ଷୀ ହେଲା, ଚକ୍ଷୀ ଛନ୍ଦ। ସ ମାନେ ଶଙ୍କରାଭରଣ ଛନ୍ଦ, କ ମାନେ କଳହଂସ କେଦାର। ଆମର ଚକ୍ଷୀ, ଶଙ୍କରାଭରଣ ଆଉ କଳହଂସ କେଦାର ହେଉଛି ଆମର କ'ଣ ନା 4 ପାଦରେ ଏକ ପଦ। ଆଉ ଆରେ ହେଉଛି ଆମର ଆଷାଢ଼ ଶୁକ୍ଳ, ରରେ ହେଉଛି ରସକୁଲିଆ। ଆଷାଢ଼ ଶୁକ୍ଳ ଆଉ ରସକୁଲିଆ ଆମର 6 ପାଦରେ ଗୋଟିଏ ପଦ। ଏଗୁଡ଼ିକ ଭଲସେ ମନେ ରଖିବେ। ତାପରେ ଦେଖନ୍ତୁ ବ ନ ଦା ଗୁ, ଇଏ ହେଉଛି ଆମର ଦୁଇ ପାଦରେ ଏକ ପଦ, ହେଲା। ବରେ ହେଉଛି ବଙ୍ଗଳାଶ୍ରୀ, ନରେ ହେଉଛି ଦାଣ୍ଡି, ସରି, ନରେ ହେଉଛି ନଟବାଣୀ, ଦରେ ଦାଣ୍ଡି, ଗୁରେ ଗୁଜରୀ। ଆମର ବଙ୍ଗଳାଶ୍ରୀ, ନଟବାଣୀ, ଦାଣ୍ଡି ଆଉ ଗୁଜରୀ ଆମର ଦୁଇ ପାଦରେ ଏକ ପଦ, ହେଲା। ଏବେ ଦେଖିବା ଆମେ କେଉଁଟା କେତେ ଅକ୍ଷର ବିଶିଷ୍ଟ, ହେଲା। ଦ ଅ ମାନେ ଦରେ ଆମର ଦାଣ୍ଡି ବୃତ୍ତ, ହେଲା। ଦାଣ୍ଡି ବୃତ୍ତ ଆମର ଅରେ ହେଉଛି କେତେ ଅକ୍ଷର? ଅରେ ହେଉଛି ଅସମାନ, ହେଲା, ଅସମାନ। ଦରେ ଦାଣ୍ଡି ବୃତ୍ତ, ଅରେ ଅସମାନ। ଚଖି, ଚରେ ଆମର ଚରେ ଚଖି, ଅରେ କେତେ? 29, 29 ଅକ୍ଷର ବିଶିଷ୍ଟ, ହେଲା। ଆଉ ଇଏ ତ ଆମର ଦୁଇ ପାଦରେ ଗୋଟିଏ ପଦ। ଆଉ ଏଇଠି ମନେ ରଖିବେ, ଆମର ତୃତୀୟ ପାଦ ଆମର 9 ଅକ୍ଷର ବିଶିଷ୍ଟ, ତୃତୀୟ ପାଦ 9 ଅକ୍ଷର ବିଶିଷ୍ଟ, ଆଉ ଚତୁର୍ଥ ପାଦ 14 ଅକ୍ଷର ବିଶିଷ୍ଟ ଚଖିରେ, ହେଲା। ଆଉ ଭାନ, ଭାନ ମାନେ ଭାରେ ଆମର ଭାଗବତ ବାଣୀ, ନରେ ଆମର 9 ଅକ୍ଷର ବିଶିଷ୍ଟ। ଭାଗବତ ବାଣୀ ଆମର 9 ଅକ୍ଷର ବିଶିଷ୍ଟ। ତାପରେ ବ କ, ବରେ ଆମର ବଙ୍ଗଳାଶ୍ରୀ, ହେଲା। ବରେ ବଙ୍ଗଳାଶ୍ରୀ, କରେ ଆମର ଇଏ ଆମର କେତେ ଅକ୍ଷର ବିଶିଷ୍ଟ? ଆମର 20 ଅକ୍ଷର ବିଶିଷ୍ଟ, ହେଲା। ବଙ୍ଗଳାଶ୍ରୀ ଆମର 20 ଅକ୍ଷର ବିଶିଷ୍ଟ, କରେ 20, ହେଲା। ତାପରେ ନବା, ନରେ ହେଉଛି ନଟବାଣୀ, ବାରେ ହେଉଛି 12 ଅକ୍ଷର ବିଶିଷ୍ଟ, ହେଲା। ଆଉ ଇଏ ତ ଆମର ଦୁଇ ପାଦରେ ଗୋଟିଏ ପଦ। ଆଉ କ ବା, କରେ ହେଉଛି ଆମର କଳହଂସ କେଦାର, ବାରେ ହେଉଛି 12 ଅକ୍ଷର ବିଶିଷ୍ଟ, ଇଏ ବି 12 ଅକ୍ଷର ବିଶିଷ୍ଟ, ହେଲା। କିନ୍ତୁ କେମିତି ଜାଣିବା ନଟବାଣୀ ଆଉ ଆମର କେଦାରକୁ କେମିତି ଜାଣିବା? ନଟବାଣୀ ଆଉ କଳହଂସ କେଦାରୀ, ଇଏ ବି 12, ଇଏ ବି 12, କିନ୍ତୁ ଇଏ ଆମର ଦୁଇ ପାଦରେ ଏକ ପଦ, ଇଏ ଆମର ଚାରି ପାଦରେ ଏକ ପଦ, ସେଗୁଡ଼ିକୁ ମନେ ରଖିବେ। ତାପରେ ଆ ଏ, ଆରେ ଆମର ଆଷାଢ଼ ଶୁକ୍ଳ, ହେଲା। ଆରେ ଆଷାଢ଼ ଶୁକ୍ଳ, ଏରେ 11 ଅକ୍ଷର ବିଶିଷ୍ଟ। ଆଷାଢ଼ ଶୁକ୍ଳ ଆମର 11 ଅକ୍ଷର ବିଶିଷ୍ଟ, ହେଲା। ଆଉ ପଞ୍ଚମ ପାଦ ଆମର 6 ଅକ୍ଷର ବିଶିଷ୍ଟ, ଏକ୍ସଟ୍ରା ମନେ ରଖିବେ। ନେକ୍ସଟ ଦେଖିବା। ନେକ୍ସଟ ଆମର ର ଏ, ରରେ ହେଉଛି ଆମର ରସକଲ୍ୟା, ହେଲା। ରରେ ରସକଲ୍ୟା, ଏରେ 11 ଅକ୍ଷର ବିଶିଷ୍ଟ, ରସକଲ୍ୟାରେ 11 ଅକ୍ଷର ବିଶିଷ୍ଟ। ଚ ଏ, ଚରେ ଆମର ଚକ୍ରକେଳି, ଏରେ 11 ଅକ୍ଷର ବିଶିଷ୍ଟ, ଇଏ ମଧ୍ୟ 11 ଅକ୍ଷର ବିଶିଷ୍ଟ। ଆଉ ଗୋଟେ ମନେ ରଖନ୍ତୁ, ଚକ୍ର ଆମର ରସକଲ୍ୟାରେ, ହେଲା, ଇଏ ଆମର 6 ପାଦରେ ଏକ ପଦ। ତାପରେ ଆମର ସ ଚ, ସ ଚରେ ଶଙ୍କରାଭରଣ, ସରେ ଶଙ୍କରାଭରଣ, ଚରେ ଆମର କ'ଣ 14 ଅକ୍ଷର, ଶଙ୍କରାଭରଣରେ 14 ଅକ୍ଷର, ଆଉ ତୃତୀୟ ପାଦଟି ଆମର 8 ଅକ୍ଷର। ତାପରେ ରସ, ରାସ, ରାରେ ରାମକେରି, ସରେ ଆମର 16 ଅକ୍ଷର ବିଶିଷ୍ଟ, ହେଲା। ଷୋଡ଼ଶ, 16 ଅକ୍ଷର ବିଶିଷ୍ଟ। ତ ଏହିପରି ଭାବରେ ଆପଣମାନେ ମନେ ରଖିବେ, ତାହେଲେ ଯାଇକି MCQ କରିପାରିବେ, ନଚେତ୍ କରିପାରିବେନି। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରୁଛି। ନମସ୍କାର।